ଶଙ୍ଖ ଛାଡ଼ି ଲୁଲୁଙ୍କ ସହ ବାହାରିଲେ ବିଜେପି ପାର୍ଟି ଅଫିସ। ଭୁବନେଶ୍ୱର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ମିଶିବା ପାଇଁ ଭଦ୍ରକ ଜିଲ୍ଲାରୁ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ୪ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏବଂ କର୍ମୀ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡରୁ ବାହାରିଛନ୍ତି। ଲୁଲୁଙ୍କ ସହ ୪ ଅଧ୍ୟକ୍ଷ ଅଧ୍ୟକ୍ଷା ଭୁବନେଶ୍ୱର ଯାଉଛନ୍ତି। ତେବେ ଦଳରୁ ଇସ୍ତଫା ପରେ ଉପର ନେତୃତ୍ୱ ଆମକୁ ଡାକିଲେ ନାହିଁ କି ଆମ ସହ କଥା ହେଲେ ନାହିଁ କି ଆମ କଥା ବୁଝିଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ କିଛି ସରପଞ୍ଚ ସମିତି ସଭ୍ୟଙ୍କୁ ନେଇ ଭୁବନେଶ୍ୱରରେ ଲୁଲୁ ସାମଲଙ୍କ ନେତୃତ୍ୱରେ ବିଜେପିରେ ମିଶିବ ବୋଲି କହିଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ।
ଦଳରୁ ଇସ୍ତଫା ଦେଲା ପରେ ଆମର ଉପର ନେତୃତ୍ୱ କେହି ଆମକୁ ଡାକିଲେନି କି ଆମ କଥା କିଛି ବୁଝିଲେନି। ସେଥିପାଇଁ ମୁଁ କିଛି ଦିନ ଅପେକ୍ଷା କରିଗଲି। ଅପେକ୍ଷା କରିଗଲା ପରେ ଆଜି ମୋର କିଛି ଆଗଧାଡ଼ିର କର୍ମକର୍ତ୍ତା ଆଉ ମୋର କିଛି ସରପଞ୍ଚ ସମିତିମାନଙ୍କୁ ନେଇ ପ୍ରୟାସକାନ୍ତି ସାମଲଙ୍କ ନେତୃତ୍ୱରେ ଆମେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର ଉପରିସ୍ଥ ନେତାଙ୍କ ପାଖରେ ଆମେ ଆଜି ମିଶ୍ରଣ ପର୍ବରେ ସାମିଲ ହେବୁ।
ତେବେ ଲୁଲୁ ଓ ତାଙ୍କ ସମର୍ଥକଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ପାଇଁ ମଧ୍ୟ ନୂଆ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲେ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା। ଅନ୍ୟପଟେ ଭଣ୍ଡାରୀପୋଖରୀ ଅଧ୍ୟକ୍ଷା ସୁମନ୍ତୀ ସେଠୀ, ବାସୁଦେବପୁର ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ମଧ୍ୟ ନୂଆ ବସ୍ଷ୍ଟାଣ୍ଡରୁ ଲୁଲୁଙ୍କ ସହ ବାହାରିଛନ୍ତି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।